ମୋଦି ସରକାର ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ, ଯାହାକୁ ଆମେ ପିଏମ୍ଓ ଭାବରେ ଜାଣିଛେ, ତାର ନାମ ପରିବର୍ତ୍ତନ କରାଯାଇଛି। ନୂତନ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର ନାମ ସେବାତୀର୍ଥ ରଖାଯିବ। ଗୋଟିଏ ଦିନ ପୂର୍ବରୁ ରାଜଭବନର ନାମ ପରିବର୍ତ୍ତନ କରାଯାଇ ଲୋକଭବନ ରଖାଯାଇଥିଲା। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଦ୍ୱାରା ନିର୍ଦ୍ଦେଶିତ ଏହି ପରିବର୍ତ୍ତନ ତୁରନ୍ତ କାର୍ଯ୍ୟକାରୀ ହୋଇଛି। ଏହି ନାମ ପଛରେ ଥିବା ବାର୍ତ୍ତା ସ୍ପଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ। ସେ କହିଛନ୍ତି, ଏହା ସେବାର ଏକ ପବିତ୍ର ସ୍ଥାନ। ଏହା ନିଜେ ସୂଚାଇଥାଏ ଯେ ଏହି କୋଠା ଶକ୍ତି ପ୍ରଦର୍ଶନ ନୁହେଁ, ବରଂ ଜନସେବା ପ୍ରତି ପ୍ରତିବଦ୍ଧତାର ପ୍ରତୀକ ଅଟେ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ନେଇ ଆସିଛି ବଡ଼ ଖବର। ଆଦିଆଲା ଜେଲରେ ଇମ୍ରାନ ସୁସ୍ଥ ଥିବା ଜଣାପଡ଼ିଛି। ଜେଲରେ ତାଙ୍କୁ ଆଜି ଭଉଣୀ ଆଜମି ଭେଟିବା ପରେ ଏହା କହିଛନ୍ତି। ତେବେ ତାଙ୍କୁ ଜେଲରେ ମାନସିକ ସ୍ତରରେ ନିର୍ଯାତନା ଦିଆଯାଉଥିବା ସେ କହିଛନ୍ତି। ଏହା ସହ ପାକିସ୍ତାନ ସେନା ମୁଖ୍ୟ ଆସିମ ମୁନିରଙ୍କ ନିର୍ଦ୍ଦେଶରେ ତାଙ୍କୁ ନିର୍ଯାତନା ଦିଆଯାଉଥିବା କଥା ସେ ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ, ଜେଲରେ ଇମ୍ରାନଙ୍କୁ ହତ୍ୟା କରାଯାଇଥିବା ନେଇ ମିଡିଆ ଦାବି କରିବା ପରେ ପାକିସ୍ତାନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପରିକି ବିଦେଶରେ ଥିବା ଇମ୍ରାନଙ୍କ ସାନ ପୁଅ ବାପା ଜୀବିତ ଥିବାର ପ୍ରମାଣ ମାଗିବା ସହ ଅନ୍ୟ ଦେଶର ରାଷ୍ଟ୍ରନେତାଙ୍କୁ ଏଥିରେ ହସ୍ତକ୍ଷେପ ପାଇଁ ଅନୁରୋଧ କରିଥିଲେ। ଆଜି ଭାରତ ଗସ୍ତରେ ଆସୁଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ତାଙ୍କ ଗସ୍ତ ପୂର୍ବରୁ ଭାରତକୁ ମିଳିଛି ଏକ ବଡ଼ ଫାଇଦା। ମସ୍କୋ ପୁତିନଙ୍କ ଗସ୍ତ ପୂର୍ବରୁ ଭାରତ ସହ ପ୍ରତିରକ୍ଷା କ୍ଷେତ୍ରରେ ଏକ ବଡ଼ ଚୁକ୍ତିକୁ ଆଗକୁ ବଢ଼ାଇଛି। ଦୁଇ ଦେଶ ପ୍ରତିରକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବେ। ଭାରତ ଏବଂ ରୁଷିଆ ସମ୍ପର୍କକୁ ପ୍ରତିରକ୍ଷା ଡିଲ୍ ମଜବୁତ କରିବ। ଉଭୟ ଦେଶ ପରସ୍ପର ଯୁଦ୍ଧ ବିମାନ, ଯୁଦ୍ଧ ଜାହାଜ ଏବଂ ଅନ୍ୟ ପ୍ରତିରକ୍ଷା ଉପକରଣକୁ ବ୍ୟବହାର କରିପାରିବେ। ଏହାକୁ ଯୁଦ୍ଧ ଅଭ୍ୟାସ ଏବଂ ବିପର୍ଯ୍ୟୟର ମୁକାବିଲା ପାଇଁ ମଧ୍ୟ ବ୍ୟବହାର କରାଯାଇପାରିବ। ଲୋକପ୍ରିୟ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ରଙ୍କର ଗର୍ବ ଭାଙ୍ଗିଛି। ଜନସାଧାରଣଙ୍କ ଦ୍ୱାରା ସମାଲୋଚନା ହେଲା ପରେ ମହାପ୍ରଭୁଙ୍କ ନିକଟରେ ମୁଣ୍ଡ ନୁଆଇଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ସାମାଜିକ ଗଣମାଧ୍ୟମରେ ସେ ମହାପ୍ରଭୁଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଛନ୍ତି। ସେ କହିଛନ୍ତି ଯେ ମୋର ଏହା ନିଜ କଳ୍ପନା ନୁହେଁ, ମୁଁ ଏକଥା ଶୁଣିଛି। ଜଗନ୍ନାଥ ହେଉଛନ୍ତି ମୋ ଆରାଧ୍ୟ, ଓଡ଼ିଶା ମୋର ଅତି ପ୍ରିୟ, ଆଉ ପୁରୀବାସୀ ମୋର ଆପଣାର। ଭାରତୀୟ ରେଳବାଇ ଟିକେଟ୍ ବୁକିଂ ବ୍ୟବସ୍ଥାକୁ ଅଧିକ ସୁରକ୍ଷିତ ଏବଂ ସ୍ୱଚ୍ଛ କରିବା ପାଇଁ ନିରନ୍ତର ପରିବର୍ତ୍ତନ କରୁଛି। ଏବେ ରେଳବାଇ ତତ୍କାଳ ଟିକଟ ବୁକିଂରେ ଏକ ବଡ଼ ପଦକ୍ଷେପ ନେଇଛି, ଯାହା କେବଳ ଯାତ୍ରୀମାନଙ୍କ ପାଇଁ ଏକ ନୂତନ ପ୍ରକ୍ରିୟା ଆରମ୍ଭ କରିବ ନାହିଁ, ବରଂ ଟିକଟ କଳାବଜାରୀକୁ ମଧ୍ୟ ରୋକିବାରେ ସାହାଯ୍ୟ କରିବ। ଆଗାମୀ ଦିନରେ କେବଳ ଓଟିପି ଯାଞ୍ଚ ପରେ କାଉଣ୍ଟରରୁ ବାହାରକୁ ତତ୍କାଳ ଟିକଟ ଜାରି କରାଯିବ। ଏହାର ଅର୍ଥ ହେଉଛି, ଓଟିପି ବିନା ଟିକେଟ୍ ପାଇବା ପ୍ରାୟତଃ ଅସମ୍ଭବ ହୋଇଯିବ। ଝାଡ଼ଖଣ୍ଡ ରାଜନୀତିରେ ହଲଚଲ। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଇଣ୍ଡି ମେଣ୍ଟ ଛାଡ଼ି ଏନ୍ଡିଏରେ ସାମିଲ ହେବା ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ନିକଟରେ ବିହାରରେ ଏନ୍ଡିଏ ସରକାର ଗଠନ ପରେ ପଡ଼ୋଶୀ ଝାଡ଼ଖଣ୍ଡରେ ସରକାର ପରିବର୍ତ୍ତନ ନେଇ ଚର୍ଚ୍ଚା ଜୋର ଧରିଛି। ହେମନ୍ତ ସୋରେନ ଖୁବ୍ ଶୀଘ୍ର ଏନ୍ଡିଏରେ ଯୋଗଦେବା ସମ୍ଭାବନା ରହିଛି। ଝାଡ଼ଖଣ୍ଡ ରାଜ୍ୟପାଳ ସନ୍ତୋଷ ଗଙ୍ଗୱାର ମଙ୍ଗଳବାର ନୂଆଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ। ଏହାପରେ ହେମନ୍ତ ସୋରେନ ଓ କଳ୍ପନା ସୋରେନ ଜଣେ ଶୀର୍ଷ ବିଜେପି ନେତାଙ୍କ ସହ ସାକ୍ଷାତ ଖବର ପ୍ରକାଶ ପରେ ଏପରି ଆକଳନ କରୁଛନ୍ତି ରାଜନୀତିଜ୍ଞ ବିଶେଷଜ୍ଞ। ଲଗାତାର ଦ୍ୱିତୀୟ ଥର ପାଇଁ ଗର୍ଜିଲା କୋହଲିଙ୍କ ବ୍ୟାଟ୍। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦିନିକିଆ ସିରିଜରେ ବିରାଟ କୋହଲି ଲଗାତାର ଶତକ ହାସଲ କରିଛନ୍ତି। ରାଞ୍ଚିରେ ପ୍ରଥମ ଦିନିକିଆରେ ଶତକ ହାସଲ କରିବା ପରେ କୋହଲି ରାୟପୁର ଦିନିକିଆରେ ମଧ୍ୟ ଶତକ ହାସଲ କରିଥିଲେ। ପ୍ରଥମ ୱିକେଟ୍ ଶୀଘ୍ର ପଡ଼ିବା ପରେ କୋହଲି କ୍ରିଜ୍କୁ ଫେରିଥିଲେ ଏବଂ ପୁଣି ଥରେ ତାଙ୍କ ଟ୍ରେଡମାର୍କ ଶୈଳୀରେ ଶତକ ହାସଲ କରିଥିଲେ। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ eKYC ପ୍ରକ୍ରିୟା ଜାରି ରହିବ। ଆଜି ଏନେଇ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। eKYC ତର୍ଜମା ସମୟରେ 6,83,995 ମୃତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେହିପରି 33,128 ଅଯୋଗ୍ୟ ରାସନ କାର୍ଡ଼ ବାତିଲ କରାଯାଇଛି।